ସବୁ ଜାଣି ଶୁଣିକି ବି ଆମେ ଭୁଲଟା କରିଥିଲୁ। ମୋ ନାଁ ସନ୍ଧ୍ୟାରାଣୀ ତ୍ରିପାଠୀ।
ତାପରେ ଆପଣ କ'ଣ କଲେ? କପଡ଼ା ଚେଞ୍ଜ କଲା ଭଳିଆ ଘଇତା ବି ଚେଞ୍ଜ କରିଦେଲେ। ଇଏ ହେଉଛି ଭିନ୍ନ ପ୍ରକାରର, ଭିନ୍ନ ସ୍ୱାଦର ପରଖିଆ ପ୍ରୀତି। ତମେ ତ ଲଭ୍ କରିକିରି ଭାଇ ମ୍ୟାରେଜ୍ କରିଥିଲ। ମ୍ୟାରେଜ୍ ପରେ ତମର ଦୁଇଟା ଛୁଆ ହେଲା। ତାପରେ ପୁଣି ତମ ପାଖ ପଡ଼ୋଶୀ ଟୋକା ସହିତ ତମର ପୁଣି ଲଭ୍ ଆଫେକ୍ସନ୍ ହେଇଯାଉଛି। ଆଚ୍ଛା ମ୍ୟାଡ଼ାମ୍, ଆଉ କ'ଣ ଦିପଦ ଆପଣ କୁହନ୍ତୁ।
ମୁଁ ଭଲ ପାଇକି ବାହା ହେଇଥିଲି ଜଣକୁ, ହେଲେ ମୋ ସ୍ୱାମୀଟା ଭଲ ନଥିଲା। ସେ ସବୁବେଳେ ମରା ଧରା ମରା ଧରା ସବୁବେଳେ କଲେ, ହଇରାଣ ବି କଲେ। ମୋର ବି
ଯଦି ସ୍ୱାମୀ ପାଖରେ ତମେ ସନ୍ତୁଷ୍ଟ ନଥିଲ, ତାହେଲେ ଦୁଇଟା ଛୁଆ କେମିତି ହେଲା? ତମେ ତ ଗୋଟାଏ ଛୁଆରୁ ଭାଇ ତମ ନିଜ ବାଟ ନିଜେ ବାଛି ନେଇଥାନ୍ତ। ଏବେ ତ କମ୍ ସେ କମ୍ ସତ କୁହ, ନାକରେ ଆସି ପାଣି ପଶିବାକୁ ବସିଲାଣି।
ବି ରୁହେ, ଛୁଆମାନେ କିଛି ଖୋଜାଖୋଜି କରୁନାହାନ୍ତି।
ନାଇଁ, ତମେ ଏମିତିଆ କ'ଣଟା କାମ କରିଛ ଯେ ଛୁଆମାନେ ତମକୁ ଖୋଜିବେ? ଆରେ, ତମେ ଏମିତିଆ ଗୋଟେ କୁକର୍ମ କାମ କରିଛ ନା, ମା ଶବ୍ଦ ଉପରେ ଗୋଟେ କଳଙ୍କ ଲଗେଇ ଦେଇଛ। ପ୍ରକୃତରେ ଯଦି ଛୁଆଙ୍କୁ ତମେ ଅନ୍ତ ଫାଡ଼ିକି ଜନ୍ମ ଦେଇଥାନ୍ତ, କେବେ ତାଙ୍କୁ ବେସାହାରା କରି ଯାଇନଥାନ୍ତ। ତାଙ୍କ ଆଗରେ ଆଉ ତମେ କେବେ ମାର ଦର୍ଜା ପାଇବନି, ଗୋଟେ ଚରିତ୍ରହୀନ ଦର୍ଜା ପାଇବ।
ତାକୁ ବି ଭଗବାନ ଦିଟା ଦେଇଛନ୍ତି।
ବାহ,
ସେ ସେଇଟା ଟିକେ ଭାବୁ, ଗୋଟେ ଝିଅର ଜୀବନ ନଷ୍ଟ କଲେ।
ବାহ, ଅତି ଚମତ୍କାର ବାଇଟି ତମର। ଆଜି ତମକୁ ଭଗବାନଙ୍କ କଥା ମନେ ପଡ଼ିଯାଉଛି। ସେଦିନ ଭଗବାନ କୋଉଠି ଥିଲେ, ଯୋଉଦିନ ଦିଟା ଛୁଆଙ୍କୁ ସ୍ୱାମୀ କି ଶାଶୁଘର ଲୋକକୁ ତ୍ୟାଗ କରିକିରି ସେ ଟୋକା ସହିତ ଯାଇ ତମେ ଘୁଟୁରୁ ଘୁଁ କରୁଥିଲ? ସେତେବେଳେ କ'ଣ ଭଗବାନ କ'ଣ ଛୁଟିରେ ଥିଲେ?
କରିବି, ମୋତେ ନ୍ୟାୟ ମିଳୁ। ସେ ମୋତେ ରଖିବ କି ନ ରଖିବ, ମୋ ଘର ପରିବାରଠୁ ଅଲଗା କରି।
ନାଇଁ, ଆମେ ଏଇଟା ମାନୁଛୁ, ତମ ସହିତ ବହୁତ ବଡ଼ ଅନ୍ୟାୟ ହେଇଛି। ଜଣଙ୍କର ଆଶା ବିଶ୍ୱାସ ଭାଇ ଭାଙ୍ଗିଗଲେ କେତେ କଷ୍ଟ ଲାଗେ, କେତେ ବାଧେ, ସେଟା ଆମ୍ଭେମାନେ ହିଁ ଜାଣିଛୁ। ଆଚ୍ଛା, ତମ ସହିତ ଆଜି ଏ ଘଟିଛି ବୋଲି ତମକୁ ଅନ୍ୟାୟ ଲାଗୁଛି। ତମେ ଯେତେବେଳେ ଦୁଇଟା ଛୁଆଙ୍କୁ ସ୍ୱାମୀକି ଛାଡ଼ିକିରି ଚାଲି ଯାଇଥିଲ, ସେଇଟା କ'ଣ ପୁଣ୍ୟ ଥିଲା? ଭାଇ, ତମର ବିବାହ କରିବାର ଅଛି, ଆଇନ ପ୍ରୋସେସିଂରେ କର। ଆଗେ ଛାଡ଼ପତ୍ର ଦିଅ, ତାପରେ କ୍ଲିଅର କରିକିରି ଗୋଟାଏ ଟୋକା କ'ଣ, 100ଟା ଟୋକା ତମେ ବିବାହ କରିପାରିବ।
ବାସନ ମାଜୁଛି, ଘର ଦୁଆର ଓଳଉଛି, ଏଇ କାମ କରୁଛି।
ତମ କାନ୍ଦ ଦେଖିଲା ବେଳକୁ ନା ଆମମାନଙ୍କୁ ବି ଦୁଃଖ ଲାଗୁଛି, ହେଲେ ତମ କର୍ମ ଦେଖିଲେ ନା ଲାଗୁଛି ଯେମିତି ତମକୁ ଦଣ୍ଡ କମିଗଲା। ଆରେ, ତମକୁ ଯେଉଁମାନେ କାନ୍ଧରେ ବୋହିକିରି ମଶାଣି ନେଇ ଯାଇଥାନ୍ତେ, ତମକୁ ମୁଖାଗ୍ନି ଦେଇଥାନ୍ତେ, ତମେ ସେମାନଙ୍କୁ ପର କଲ। କାହାକୁ ନିଜର କଲ? ଯିଏ ତମ ଗୋଡ଼ କାନ୍ଧ ଉପରେ ପକେଇବ।
ନାଇଁ, ବାପ ଘର ପୁରେଇବେନି କି ଶାଶୁ ଘର ପୁରେଇବେନି। ଯିଏ ମୋତେ ମୋ ଜୀବନ ଛାରଖାର କରିଛି, ମୁଁ ତା ପାଖରେ ରହିବି।
ନାଇଁ, ତମକୁ କାହିଁକି ଘରେ ପୁରେଇବେ? ତମେ ଏମିତି କେଉଁ ଭଲ କାମଟା କରିଛ? ଓଲଟି ତମେ କୁକର୍ମ କରିଛ। ଆଜି ଦୁଇଟା ପରିବାର ତମ ପାଇଁ କଳଙ୍କିତ। ତମେ କେବେ କାହାର ଭଲ ଝିଅ ହେଇପାରିବନି ନା କେବେ କେଉଁ ଛୁଆର ମା ହେଇପାରିବନି, କାରଣ ମାତୃତ୍ୱ ଅପେକ୍ଷା ନା ତମ ଦେହ ଭୋକ ବେଶୀ।
ସବୁ ଜାଣି ଶୁଣିକି ବି ଆମେ ଭୁଲଟା କରିଥିଲୁ।
ଆଉ ତମେ ଯଦି ତମ ନିଜ ମୁହଁରେ ମାନୁଛ ତମେ ଭୁଲ କରିଛ ବୋଲି, ତ କାନ୍ଦୁଛ କ'ଣ ପାଇଁ? ବାଇଟ୍ କ'ଣ ପାଇଁ ଦଉଛ? କଥାରେ ଅଛି, କର୍ମ କରିଣ ଫଳ ପାଇ ଅବଶ୍ୟ ପ୍ରାଣୀ ଭୁଞ୍ଜଇ।
ପୁରେଇବେନି। ଯିଏ ମୋତେ ମୋ ଜୀବନ ଛାରଖାର କରିଛି, ମୁଁ ତା ପାଖରେ ରହିବି।
ତମ ଜୀବନ କେହି ନଷ୍ଟ କରିନାହାନ୍ତି। ତମ ନିଜ ଜୀବନ ତମେ ନିଜ ହାତରେ ପୋଡ଼ି ଜାଳିକିରି ପାଉଁଶ କରିଦେଇଛ। ଭାବୁଛ କି ସେ ତମକୁ ରଖିବ? କେବେ ରଖିବନି। ସେ ତମ ସହିତ ସାଂସାରିକ କରିବା ପାଇଁ ତମକୁ ନେଇନଥିଲା, ନେଇଥିଲା କେବଳ ଦେହ ସୁଖ ପାଇଁ। ଆଚ୍ଛା, ଏଠି ତମେ ଯାହା କରିକି ତା ସହିତ ଗଲ, ସେଠି ଗଲା ପରେ ତମେ ସେୟା ନ କଲେ କ'ଣ ଗ୍ୟାରେଣ୍ଟି ଅଛି?
କିଛି ନାହିଁ, ଯାହା ଭୁଲ ଭାଲ ହେଇଛି, ଭୁଲ ଭାଲ ମାଗି ଗୋଡ଼ ହାତ ଧରିଲି, ସବୁ କଲି, କେହି ମୋତେ ଅବିକା ଗ୍ରହଣ କରୁନାହାନ୍ତି।
ତମ ଆଖିର ଲୁହ ଦେଖିଲା ବେଳକୁ ନା ଭାଇ, ମୋର ବି ହୃଦୟ ତରଳି ଯାଉଛି। ତମ ଲୁହକୁ ଆମେ ପରିହାସ କରୁନୁ। ତମେ ଏତେ ମୋବାଇଲ ଦେଖୁଛ, ନ୍ୟୁଜ୍ ଦେଖୁଛ ଯେ ପରଖିଆ ପ୍ରୀତି ପାଇଁ କେତେ ଲୋକଙ୍କର ଜୀବନ ଚାଲି ଯାଉଛି। ଏଇ ପରଖିଆ ପ୍ରୀତି ପାଇଁ ସୁନାର ସଂସାର ଭାଙ୍ଗିକି ଚୁରମାର ହେଇଯାଉଛି। ତାପରେ ବି ତମେ ଏମିତିଆ ଭୁଲ କରୁଛ। ୟାକୁ ଭୁଲ ଧରାଯିବନି, ଇଏ ହେଉଛି ପାପ। ମାନେ ବେଶୀ ଇଣ୍ଟରେଷ୍ଟିଂ କଥା, ଯାହା ସହିତ ତମେ ଯାଇଥିଲ ସିଏ ବି ବାହାଇ ତାର ଦୁଇଟା ଝିଅ। ମାନେ ଭାବ, ତମର ଏଇ ପ୍ରେମ ଚକ୍କରରେ ଚାରିଟା ପରିବାର ପୁରା କଳଙ୍କିତ, ମୁଣ୍ଡ ଟେକିକିରି ବାଟ ଚାଲିପାରିବେନି।
ସବୁ ଜାଣି ଶୁଣିକି ବି ଆମେ ଭୁଲଟା କରିଥିଲୁ।
ତମର ଏଇ ଟିକିଏ ଭୁଲ ପାଇଁ ନା ଆଜି ଚାରିଟା ପରିବାର କଳଙ୍କିତ। ଆଚ୍ଛା, ତମର ଆଦେହରେ ବିଶେଷ କିଛି ଭୁଲ ନାହିଁ। ତମେ ଯେଉଁ ପିଲା ସହିତ ଯାଇଥିଲ, ଜଗବନ୍ଧୁ ବାବୁ, ଆପଣଙ୍କୁ ମୋର ସାଲୁଟ୍। ଆପଣ ଏମିତି କେଉଁ ଆଶା ପ୍ରଲୋଭନ ଦେଖେଇଲେ କି ସେ ତା ନିଜ ସନ୍ତାନ ସିନ୍ଦୁରକୁ ପର କରି ଆପଣଙ୍କୁ ନିଜର କଲା? ଆପଣ ବି ବିବାହ କରିଛନ୍ତି, ଆପଣଙ୍କର ବି ଦୁଇଟା ଝିଅ। ଆଜି ଯେଉଁ ମଞ୍ଜି ଆପଣ ବୁଣୁଛନ୍ତି, ଆଗକୁ ଏକାଟିଆ ଫସଲ କାଟି ପାରିବେ ତ?